ଇଏ ତ ଘରୁ ତଡ଼ିଦେଲା ମାନେ କି ମୁଁ ତ ଖାଇବି କୋଉଠି ଆଜ୍ଞା?
ତମେ ସ୍ଲୋରେ କହୁନ କାହିଁକି ଏତେ ରିଜିଡି କଥାବାର୍ତ୍ତା କରୁଛ?
ଆପଣ ନା ଆଜ୍ଞା, ମୁଁ ଯାହା ଘରେ ଖାଇବି, ଆପଣଙ୍କ ଘରେ ଖାଇଲେ ଆପଣ ବିନା ପଇସା ନଦେଲେ କିଏ ଖାଇବାକୁ ଦେଇଦେବ? ଗୋଟେ ଦିନ ଦେବ, 2 ଦିନ ଦେବ, 3 ଦିନ ଦେବ, ସେସବୁ କହିଲେ ପଇସା ଦେଲେ ଖାଇବାକୁ ଦେବ। ମୁଁ କୋଉ ମନ୍ଦିରରେ ଖାଇବି, କୋଉଠି ଖାଉଛି? ମୋ ଘରୁ ମୁଁ ତାକୁ ଆଣିଛି ନା ସିଏ ମୁଁ ତାଙ୍କ ଘରକୁ ଯାଇଛି?
ସିଏ ତାଙ୍କ ବାପା ମା, ବାପା ଭଉଣୀ ଛାଡ଼ିଦେବେ।
ମୁଁ ସବୁ
ଫୋନ୍ ଛାଡ଼ିଦେବେ ସେ। କହିଲେ ଛାଡ଼ିଦେବେ, ଭଲ କଥା। ସେ ନିଜରୁ କହିଛନ୍ତି, ଆମେ କହିନୁ। ଆପଣ ବି ଆପଣଙ୍କ ଭଉଣୀ ଆଉ ଆପଣ
ଭଉଣୀ, ଭାଇ।
ନାଇଁ, ଆସିବେନି।
ନାଇଁ, ତାହେଲେ ତାଙ୍କ ବାପା ମା ବାପା
ତାଙ୍କର ବି
ତାଙ୍କର କେମିତି ଆସିବେ? ଶ୍ରାଦ୍ଧ ମଙ୍ଗଳାରେ ଇଏ ଯାଇପାରିବ?
ଦେଖିଲେ?
ଇଏ ଯାଇପାରିବ ଶ୍ରାଦ୍ଧ ମଙ୍ଗଳା? ଇଏ ଯାଇପାରିବ?
ସେମାନେ କେମିତି ଆସିବେନି? ବନ୍ଧୁ ପୁରା ବଂଶ।
ନାଇଁ, ସେମାନେ ଆସିବେ ମ୍ୟାଡ଼ାମ, ମୁଁ ଆସିବେ କି ମୋ ଭଉଣୀ ଘରକୁ ଆସିବି, ଆଜି ମୋ ଭଉଣୀ କ'ଣ ଅଛି, ଆଜି ଭଉଣୀ ନାଲୋ ବ୍ଲାଉଜଟେ ଦେଇଦେନୁ, ନାଲୋ ସାର୍ଟଟେ ଦେଇଦେନୁ, ନାଲୋ ମୁଁ ସେ ମୁଦିଟା ଦେଇଦେନୁ, ନାଲୋ ଆଜି 5000 ଦେଇଦେନୁ।
ଯେତେବେଳେ ବାହାଘର ହୁଏ।
ଏରା କ'ଣ? ମୋ ଘରେ ଯାହା ଥିଲା ତାହା ଖାଇକି ଯିବ। ତା ଆମେ ଗଲୁ ତାଙ୍କ ଘରେ, ନାଇଁ ଭାଇ ନା, ଆମ ଘରେ ଯୋଉ ଯାହା ଅଛି ତାହା ଖାଇକି ଯିବ, ଆମେ ଟିକେ ଗରିବ ବୋଲି।
ଏତେ କଥା ଯଦି କହିବେ ନା, ଘର ବସି ପାରିବନି। ଶୁଣନ୍ତୁ, ଆପଣଙ୍କ ଭଉଣୀ ମାନେ ଆସିଲେ କ'ଣ ଖାଉନାହାନ୍ତି, ନଉନାହାନ୍ତି? ଆପଣ ଭାଇଟେ ବୋଲି କ'ଣ ରାକ୍ଷୀ ପିନ୍ଧିଲେ କ'ଣ ଦଉନାହାନ୍ତି?
ନା, କିଛି ଦଉନାହାନ୍ତି।
ତାହେଲେ
ଖାଲି କହୁଛନ୍ତି ଆମ family ଆସିବେନି।
ଏଇ ସବୁ ଟିକେ ଟିକେ କଥାରୁ ଆମ ସଂସାର ଭାଙ୍ଗିଛି। ଆଉ ଯୋଉ ସଂସାର ଭାଙ୍ଗୁଛି ସେଟା ଏମାନଙ୍କର ନୁହେଁ, ଛୋଟ ଛୋଟ ପିଲାମାନଙ୍କର, ତାଙ୍କ ପୁଅ ଝିଅମାନଙ୍କର ସଂସାର ଭାଙ୍ଗି ଭାଙ୍ଗି ଯାଉଛି।
ସରିଲାଣି।